ଆସାମର ଷ୍ଟାର ହୋଟେଲରେ ରହିଛନ୍ତି ମହାରାଷ୍ଟ୍ରର ବିଦ୍ରୋହୀ ନେତା। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ଯେ ଆସାମରେ କେମିତି ସ୍ଥିତି ରହିଛି। ବନ୍ୟା ଜଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ନାହିଁ ନଥିବା ଅସୁବିଧା। ଏମିତିକି ଯେତେବେଳେ ଆକାଶ ମାର୍ଗର ଚିତ୍ର ଆସିଛି, ସେତେବେଳେ ଖାଲି ପାଣି ହିଁ ପାଣି ଦେଖିବାକୁ ମିଳୁଛି। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର। ଗୋଟିଏ ହେଉଛି ଯେ ଆପଣମାନେ ଜାଣିଛନ୍ତି ଯେ ଯେଉଁ ସିନ୍ଦେ ଗ୍ରୁପର ଯେଉଁ ରହିଛନ୍ତି ବିଧାୟକମାନେ, ସେମାନେ ଆସାମରେ ଡେରା ପକାଇଛନ୍ତି। ଆସାମର ଷ୍ଟାର ହୋଟେଲରେ ରାଜକୀୟ ଠାଣିରେ ସେମାନେ ରହୁଛନ୍ତି। ଦିନକୁ 8 ଲକ୍ଷ ଟଙ୍କାର ଖାଇବା ବିଲ୍ ହେଉଛି, 56 ଲକ୍ଷ ଟଙ୍କା ହେଉଛି ରୁମ୍ ଭଡ଼ା। ଆଉ ଗୋଟେ ପଟେ ଦେଖନ୍ତୁ ଜନତାଙ୍କର ଦୁର୍ଦ୍ଦଶା। ବନ୍ୟା ପାଣି ଲହଡ଼ି ମାରୁଛି ରାସ୍ତାରେ। ଲୋକମାନେ ଟ୍ୟୁବ୍ରେ କିଭଳି ଭାବରେ ଯିଏ ଯାହାର ଯୋଗାଡ଼ କରିକି ଯିବା ଆସିବା କରୁଛନ୍ତି। ଯୁଆଡ଼େ ଚାହିଁବ ଖାଲି ପାଣି ହିଁ ପାଣି। ଜନବସତି ଦେଖାଯାଉନି। କୋଉଟା ଗାଁ, କୋଉଟା ସହର, କୋଉଠି କ'ଣ କିଛି ବି ଜଣାପଡ଼ୁନି। ଗୋଟିଏ ପଟେ ଲୋକମାନେ ଏଭଳି ଅବସ୍ଥାରେ କେମିତି ଖାଉଥିବେ, କେମିତି ରହୁଥିବେ, ଚିନ୍ତା କରନ୍ତୁ କେତେ ଅସୁବିଧାର ସାମ୍ନା କରୁଛନ୍ତି ଜନତା। କିନ୍ତୁ ଆଉ ଗୋଟିଏ ପଟେ ନେତାମାନେ ଯେଉଁ ଆସାମରେ ଡେରା ପକାଇଛନ୍ତି ଆଉ ସେଠି ମଉଜ କରୁଛନ୍ତି। କାରଣ ଏଇଥିପାଇଁ ଆମେ କହୁଛୁ ସେଠି ମଉଜ କରୁଛନ୍ତି, କାରଣ ଗୋଟିଏ ପଟେ ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ଲୋକଙ୍କ ପାଖରେ ଖାଇବା ବି ଠିକ୍ସେ ପହଞ୍ଚି ପାରୁଥିବ କି ନାହିଁ ସେଟା ବି ସନ୍ଦେହରେ। କାରଣ ଯଦି ଆପଣ ଗ୍ରାମାଞ୍ଚଳ କଥା ଦେଖିବେ ବା ଭିତୁରିଆ ଅଞ୍ଚଳ କଥା ଦେଖିବେ ଆସାମର, ସେଠି କେମିତି ପହଞ୍ଚୁଛି ଲୋକଙ୍କ ପାଖରେ ଜିନିଷ, ତାହା ବର୍ତ୍ତମାନ ସମୟରେ ବି କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ ଷ୍ଟାର ହୋଟେଲରେ ଗୁଆହାଟୀରେ କେମିତି ରହିଛନ୍ତି ନେତାମାନେ ଏବଂ ଚିନ୍ତା ନାହିଁ, ଆରାମରେ ସେମାନେ ଏଠି ଜୀବନ ଅତିବାହିତ କରୁଛନ୍ତି ବା ଏଠି ରହିଛନ୍ତି। କାରଣ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ମହାନାଟକ ଚାଲିଛି ଏବଂ ମହାରାଷ୍ଟ୍ରର ଯେଉଁ ପର୍ଯ୍ୟନ୍ତ କିଛି ଗୋଟେ ସମାଧାନ ବା ତାର କ୍ଲାଇମ୍ୟାକ୍ସ ଆସୁନି ସେ ମହାନାଟକର, ସେ ପର୍ଯ୍ୟନ୍ତ ତ ବର୍ତ୍ତମାନ ସମୟରେ ଏଇ ନେତାମାନେ ଏଇ ହୋଟେଲରେ ହିଁ ରହିବେ। ତ ଗୋଟେ କହିପାରିବା ଯେ ସୌକିନ ହୋଟେଲରେ ରହିଛନ୍ତି, ଫାଇଭ୍ ଷ୍ଟାର ହୋଟେଲରେ ରହିଛନ୍ତି। ଆସାମର ଦୁଇଟି ଚିତ୍ରକୁ ନେଇକି ଚର୍ଚ୍ଚା, କେମିତି ବନ୍ୟା ପାଣିରେ ଲୋକ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଆମେ ଆପଣଙ୍କୁ ଦୁଇଟା ଚିତ୍ର ଦେଖାଉଥିଲୁ, ଲୋକ କେତେ କଷ୍ଟରେ ରହୁଛନ୍ତି, କିନ୍ତୁ ଫାଇଭ୍ ଷ୍ଟାର ହୋଟେଲରେ ମୌଜ କରୁଛନ୍ତି ନେତା। ଅର୍ଥାତ୍ ଫାଇଭ୍ ଷ୍ଟାର ହୋଟେଲରେ ସେମାନେ ରହୁଛନ୍ତି। କାରଣ ଆସାମରେ ଯଦି ଆମେ ଦେଖିବା, ବନ୍ୟା କାରଣରୁ ବର୍ତ୍ତମାନ ସମୟରେ ଯାହାକି 134 ଜଣଙ୍କର ଜୀବନ ଗଲାଣି, ଏହା ହେଉଛି ସୂଚନା ଆସିଛି ଆଗକୁ। 2 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, 5000ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଯେମିତିକି ଆମେ ଆପଣଙ୍କୁ କହୁଥିଲୁ, ଚିତ୍ର ବି ଆପଣ ଦେଖୁଛନ୍ତି। 75,000ରୁ ଅଧିକ ହେକ୍ଟର ଫସଲ ନଷ୍ଟ ହୋଇଛି ବନ୍ୟା ପାଣିରେ। 2700ରୁ ଅଧିକ ପଶୁ ବି ଭାସି ଯାଇଛନ୍ତି ବନ୍ୟା ପାଣିରେ। ତ ଏହା ହେଉଛି ଆସାମ ବନ୍ୟାର ଚିତ୍ର। ଗତ 24 ଘଣ୍ଟାରେ ଆଠ ଜଣଙ୍କ ଜୀବନ ଯାଇଥିବା ନେଇ ସୂଚନା ଆସୁଛି। ବନ୍ୟା ବା ଆସାମର ଯଦି ଚିତ୍ର କଥା ଦେଖିବା ବା ଆସାମରେ କେଉଁଭଳି ଭାବରେ ରହିଛି ବର୍ତ୍ତମାନ ସମୟର ସ୍ଥିତି, ତ ଏହା ହେଉଛି ଯେ କେମିତି ବନ୍ୟାରେ ଜନତା ରହିଛନ୍ତି। ତେବେ ଆସାମର ଏ ଦୁଇଟି ଚିତ୍ରକୁ ନେଇକି ଆମେ ଆପଣଙ୍କ ସହିତ ଯେଉଁଭଳି ଭାବରେ ଆଲୋଚନା କରିଥିଲୁ ଯେ ବନ୍ୟା ପାଣିରେ କେମିତି ଲୋକମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଷ୍ଟାର ହୋଟେଲରେ ବିଦ୍ରୋହୀ ବିଧାୟକଙ୍କ କଥା ଦେଖିବା, ଯେଉଁ ସିନ୍ଧେ କ୍ୟାମ୍ପର ନେତାମାନେ କେମିତି ରହିଛନ୍ତି, ତାଙ୍କର ଅନେକ ସମୟରେ ଭିଡ଼ିଓ ବି ଆସୁଛି ସାମ୍ନାକୁ ଯେ କେମିତି ହୋଟେଲରେ ସେମାନେ ରହୁଛନ୍ତି। ତ ଗୋଟିଏ ପଟେ ଯେଉଁଠି ଆସାମରେ ବନ୍ୟା ହେଇଛି, ଆସାମକୁ ନେଇ ଚର୍ଚ୍ଚା, କିନ୍ତୁ ଆସାମକୁ ନେଇ ଦୁଇଟି ଜିନିଷକୁ ଚର୍ଚ୍ଚା। ଗୋଟିଏ ହେଉଛି କି ଷ୍ଟାର ହୋଟେଲରେ ରହିଛନ୍ତି ବିଦ୍ରୋହୀ ବିଧାୟକ ବା ସିନ୍ଦେ ଗୋଷ୍ଠୀର ନେତା, ଆଉ ଗୋଟିଏ ପଟେ ହେଉଛି ବନ୍ୟା। ବନ୍ୟାର ଚର୍ଚ୍ଚା କମ୍ ଆଉ ବିଦ୍ରୋହୀ ନେତାଙ୍କ ଚର୍ଚ୍ଚା ଅଧିକ ହେଉଛି। ଆସାମର ଷ୍ଟାର ହୋଟେଲରେ ଯଦି ଆମେ ଦେଖିବା, ତାହେଲେ ମହାରାଷ୍ଟ୍ରର ବିଦ୍ରୋହୀ ନେତା ରହିଛନ୍ତି। ବିଧାୟକଙ୍କ ପାଇଁ ଖର୍ଚ୍ଚ ହେଉଛି ପାଣି ଭଳି ଟଙ୍କା। ଗୁଆହାଟୀରେ ଯାହାକି ରାଡିସନ୍ ବ୍ଲୁ ହୋଟେଲରେ ବିଦ୍ରୋହୀ ବିଧାୟକ ରହିଛନ୍ତି ଏବଂ ଗୋଟିଏ ପଟେ ବନ୍ୟା ପାଣିରେ ଭାସୁଛି ଆସାମ, ଆଉ ଗୋଟିଏ ପଟେ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି ବିଦ୍ରୋହୀ ବିଧାୟକଙ୍କ ପାଇଁ। ରାଡିସନ୍ ବ୍ଲୁ ହୋଟେଲରେ 7 ଦିନ ପାଇଁ ରୁମ୍ ବୁକ୍ ହେଇଛି ଆଉ ତାର ବିଲ୍ ଶୁଣିଲେ, ରୁମ୍ ଭଡ଼ା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରାଡିସନ୍ ବ୍ଲୁ ହୋଟେଲରେ ମୋଟ 196ଟି ରୁମ୍ ରହିଛି। ତ ବର୍ତ୍ତମାନ ସମୟରେ ବିଦ୍ରୋହୀ ବିଧାୟକ ଯେଉଁମାନେ ରହିଛନ୍ତି, 70ଟି ରୁମ୍କୁ ସେଠି ବୁକ୍ କରାଯାଇଛି ବିଦ୍ରୋହୀ ବିଧାୟକଙ୍କ ପାଇଁ। ଅନ୍ୟ ସବୁ ରୁମ୍ ବୁକିଂ ବନ୍ଦ କରିଛି ହୋଟେଲ ମ୍ୟାନେଜମେଣ୍ଟ ବା ବାକି ସବୁ ରୁମ୍ ବନ୍ଦ ଅଛି। 70ଟି ଖୋଲାଯାଇଛି ଷ୍ଟାର ହୋଟେଲରେ ଏଇ ନେତାମାନଙ୍କ ପାଇଁ। କେବଳ ରୁମ୍ ପାଇଁ 56 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତ 56 ଲକ୍ଷର ବିଲ୍ କେବଳ ରୁମ୍ ଭଡ଼ା। ଖାଇବା ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଦୈନିକ 8 ଲକ୍ଷ। 7 ଦିନ ପାଇଁ ରୁମ୍ ବୁକ୍ ହେଇଛି, ଡେଲି ଖର୍ଚ୍ଚ ହେଉଛି 8 ଲକ୍ଷ ଟଙ୍କା ଖାଇବା ପାଇଁ। ଚାର୍ଟାର୍ଡ ବିମାନରେ ଯାତାୟାତ କରୁଛନ୍ତି ବିଧାୟକ। ତ ଥରେ ଚିନ୍ତା କରନ୍ତୁ, ଗୋଟିଏ ପଟେ କେମିତି ଅବସ୍ଥା ଆସାମର, ଆଉ ଗୋଟିଏ ପଟେ କେମିତି ଚିତ୍ର। ଅନ୍ୟାନ୍ୟ ଯାତାୟାତ ପାଇଁ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବିଦ୍ରୋହୀ ବିଧାୟକଙ୍କୁ ଭଲରେ ରଖିବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି। ଆମେରିକାର ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଆସାମର ବନ୍ୟା ଖବର। ଆପଣ ଦେଖନ୍ତୁ ଯେ ସେମାନେ କେତେ ଗୁରୁତ୍ୱ ଦେଉଛନ୍ତି ବନ୍ୟା ଖବରକୁ, କିନ୍ତୁ ଗୁଆହାଟୀ ହୋଟେଲ ଉପରେ ଭାରତୀୟ ଗଣମାଧ୍ୟମର ଅଧିକ ନଜର ଯେ କେମିତି ବର୍ତ୍ତମାନ ସମୟରେ ଗୁଆହାଟୀର ଏହି ହୋଟେଲରେ ରହିଛନ୍ତି ବିଦ୍ରୋହୀ ନେତା, କେମିତି ଅଛନ୍ତି, କ'ଣ କ'ଣ ସେମାନଙ୍କ ପାଇଁ ଲାଗିଛି। ଏବଂ ଆସାମରେ କିନ୍ତୁ ଆଉ ଗୋଟିଏ ପଟେ ସମସ୍ତେ ଭୁଲିଗଲେଣି ଯେ ଆସାମର ସ୍ଥିତି କ'ଣ, ଲୋକ କେମିତି ହନ୍ତସନ୍ତ ହେଉଛନ୍ତି, ସେ କଥା କାହା ନଜରକୁ ଆସୁନି। କୌଣସି ଗଣମାଧ୍ୟମ ସେ ବାବଦରେ ସେମିତି ଚିତ୍ର ସାମ୍ନାକୁ ଆଣୁନାହାନ୍ତି। କିନ୍ତୁ ଆସାମର ଷ୍ଟାର ହୋଟେଲ ଚର୍ଚ୍ଚାରେ, ଆସାମର ସ୍ଥିତି ଚର୍ଚ୍ଚାରେ ନୁହଁ। ଅଧିକ ଆଲୋଚନା କରିବା, ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଯୋଡ଼ି ହେଇଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ଯେ ଗୋଟେ ଦୁଃଖର ବିଷୟ, ଆସାମର ବନ୍ୟାରେ ପ୍ରତ୍ୟେକ ଦିନ ଜୀବନ ଯାଉଛି, ଲୋକ ମରୁଛନ୍ତି, ଲୋକଙ୍କର ଗାଁ ଚିହ୍ନି ହେଉନି, ଘର ଚିହ୍ନି ହେଉନି, ଖାଇବା କେମିତି ରିଲିଫ ପହଞ୍ଚୁଥିବ ସେଟାକୁ ନେଇକି ବି ସନ୍ଦେହରେ। ଆଉ ଗୋଟିଏ ପଟେ କିନ୍ତୁ ତମାମ ଗଣମାଧ୍ୟମର ନଜର ରହିଛି ଆସାମର ଏଇ ଯେଉଁ ବ୍ଲୁ ରାଡିଏସନ ହୋଟେଲ ଉପରେ, ଯେ କେମିତି ଏଠି ବିଦ୍ରୋହୀ ନେତା ରହିଛନ୍ତି। ମାନେ ମହାରାଷ୍ଟ୍ରର ମହାନାଟକଟା ବେଶୀ ଇମ୍ପୋର୍ଟାଣ୍ଟ ଆସାମର ବନ୍ୟା ଠାରୁ।
ଏକଦମ ଆଜ୍ଞା, ଏଇ ଯୋଉ ଘଟଣାଟି ଯେପରି ଭାବରେ ଘଟୁଛି, ଆସାମରେ ଲୋକମାନେ ତାଙ୍କ ଭାବୁଛି ଅନେକ ବର୍ଷ ଭିତରେ ସର୍ବାଧିକ, ମାନେ ଯାହା କୁହନ୍ତି ବନ୍ୟାରେ ଏତେ ଧରଣର କ୍ଷତିଗ୍ରସ୍ତ ହବା, ଲୋକମାନେ ଏଭଳି ହଇରାଣ ହବା, ଭାବୁଛି ଆସାମରେ ଅନେକ ବର୍ଷ ପରେ କଥା ହେଇଛି। ଶତାଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଲକ୍ଷ ଲକ୍ଷ ଲୋକ ବେଘର ହେଇଯାଇଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଏଇଭଳି ଅବସ୍ଥା। କିନ୍ତୁ ଯେହେତୁ ଆସାମର ଗୌହାଟୀରେ ଅଛନ୍ତି ମହାରାଷ୍ଟ୍ର ବିଦ୍ରୋହୀ ବିଧାୟକମାନେ, ଏବଂ ସେଇଟା ବର୍ତ୍ତମାନ ସାରା ଭାରତବର୍ଷର ଖବରକାଗଜମାନେ ପ୍ରଥମ ପୃଷ୍ଠା ମଣ୍ଡନ କରୁଛି। ସେଠିକାର ଘଟଣାଟାକୁ, ଆସାମର ବନ୍ୟା ଜନିତ ଲୋକମାନଙ୍କର ଦୁଃଖ ଯନ୍ତ୍ରଣାକୁ ଯେମିତି ଆସାମ ମହାରାଷ୍ଟ୍ରର ବିଦ୍ରୋହୀ ବିଧାୟକମାନଙ୍କ କଥା ଲୁଚେଇ ଦଉଛି। ଯଦିଓ ଏଇ ବିଦ୍ରୋହୀ ବିଧାୟକମାନଙ୍କ ପାଇଁ ପ୍ରତିଦିନ ସେ ହୋଟେଲରେ, ଗୋଟେ 5 ତାରକା ହୋଟେଲରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ଆପଣ ଜାଣିଛନ୍ତି, ରୁମ୍ ସେଠି ସମସ୍ତ ରୁମ୍ 30 ତାରିଖ ପର୍ଯ୍ୟନ୍ତ ବୁକ୍ ଅଛି ଏବଂ ଆଉ କାହାକୁ ରୁମ୍ ବୁକିଂ ଦିଆଯାଉ ନାହିଁ। ଏବଂ ସେଠି ଯେଉଁଭଳି ଭାବରେ ରୁମ୍ ଭଡ଼ା ଯାହା, ଖାଇବା ଖର୍ଚ୍ଚ ଯାହା, ସେଠି ଆମେ କାଲି ଯାହା ହିସାବ କରି ଦେଖୁଥିଲୁ, ଇଏ ତ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ପାଣି ଭଳି ପଇସା ଖର୍ଚ୍ଚ ହଉଛି। କିନ୍ତୁ ଅପରପକ୍ଷରେ ସେଇଠି ଦେଖାହଉଛି ଆସାମର ଲୋକମାନେ ଘୋର ଦୁର୍ଦ୍ଦଶା ଭିତରେ ଅଛନ୍ତି, ଶତାଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଲକ୍ଷ ଲକ୍ଷ ଲୋକ ବେଘର, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ ଅବସ୍ଥା।
ନିହାତି ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ନ୍ୟୁୟର୍କ ଟାଇମ୍ସର ଫ୍ରଣ୍ଟ ପେଜରେ, ନ୍ୟୁୟର୍କ ଟାଇମ୍ସର ଫ୍ରଣ୍ଟ ପେଜରେ ପ୍ରଥମ ପୃଷ୍ଠାରେ ଆସାମର ବନ୍ୟା ଖବର ପ୍ରକାଶ ପାଉଛି।
ଆସାମ ସରକାର ଏଇଟାକୁ ପ୍ରାଥମିକତା ଦେଇଛନ୍ତି।
କିନ୍ତୁ ଯଦି ଆପଣ ଭାରତର ଗଣମାଧ୍ୟମ କଥା ଦେଖିବେ, ତାହେଲେ ବନ୍ୟା ସ୍ଥିତିକୁ ନେଇକି ସେଭଳି ଚିତ୍ର ସାମ୍ନାକୁ ଆସୁନି। ଆମେ ଅନେକ ସମୟରେ ଦେଖୁଛୁ, ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ବନ୍ୟା ହୁଏ ସେଠି ସେ ଖବର କେମିତି ଘନ ଘନ ପ୍ରକାଶ ପାଏ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଦୁଃଖର ବିଷୟ ଏଇଥିପାଇଁ ଆମେ କହୁଛୁ ଯେ ଆସାମରେ ବନ୍ୟା ହେଇଛି, ଲୋକ ହଇରାଣ ହେଉଛନ୍ତି, କେତେ ଅସୁବିଧାରେ ଲୋକ ଅଛନ୍ତି, ଯେଉଁ କଥା ଆପଣ କହୁଥିଲେ ଏତେ ବର୍ଷ ଭିତରେ ଲୋକମାନେ ଏମିତି ଗୋଟେ ସ୍ଥିତିର ସାମ୍ନା କରୁଛନ୍ତି, ସେ ଖବର ନାହିଁ। କିନ୍ତୁ ମହାରାଷ୍ଟ୍ରରେ ଯେଉଁ ବିଦ୍ରୋହୀ ନେତା ସେଠି ଅଛନ୍ତି ତାଙ୍କ ପାଇଁ ପାଣି ଭଳି ପଇସା ଖର୍ଚ୍ଚ ହେଉଛି। ତ ନିହାତି ଭାବରେ କ'ଣ ଦେଶରେ ଗୋଟେ ଏମିତି ଅବସ୍ଥା? ସେଠାକାର ଯଦି ଆମେ ଚିତ୍ର ଦେଖିବା ତାହେଲେ ନେତାଙ୍କ ଉପରେ ଫୋକସ୍, ବନ୍ୟା ଉପରେ ଫୋକସ୍ ନୁହଁ ବା ଜନତାଙ୍କ ଉପରେ ଫୋକସ୍ ନାହିଁ କାହାର।
ନା, ଏଭଳି ଭାବରେ ଗଣତନ୍ତ୍ର ଅବସ୍ଥା, ଗଣମାଧ୍ୟମର ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ ଏବଂ ଗଣତନ୍ତ୍ର ପ୍ରତି ଲଜ୍ଜାକରକ। ଗଣତନ୍ତ୍ର ପ୍ରତି ଏହା ଏକ ଲଜ୍ଜାକର ଅଧ୍ୟାୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଯଦି ଲୋକମାନଙ୍କ ଦୁଃଖ, ଲୋକମାନଙ୍କର ମୃତ୍ୟୁ ତାଣ୍ଡବ, ତା ଅପେକ୍ଷା କିଛି ବିଧାୟକ, ବିଦ୍ରୋହୀ ବିଧାୟକମାନଙ୍କର ଖବରକୁ ଗଣମାଧ୍ୟମରେ ପ୍ରାଧାନ୍ୟ ଦେବା ଏବଂ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠି ଲୋକ ଖାଇବାକୁ ନ ପାଇ, ପିଇବାକୁ ନାହିଁ, ହାହାକାର ମୃତ୍ୟୁବରଣ କରୁଥିବା ଘଟଣା ଯେଭଳି ଭାବରେ ସ୍ଥାନିତ ହେବା କଥା, ଯେପରି ଭାବରେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିବା କଥା, ତାହା ହେଇନି। ଆପଣ ଯେମିତି ନ୍ୟୁୟର୍କ ଟାଇମ୍ସରେ ଏଇଟା ଫ୍ରଣ୍ଟ ପେଜରେ ବାହାରୁଛି, କିନ୍ତୁ ଭାରତ ବର୍ଷର ଖବରକାଗଜରେ ଯେ ଦେଖିବେ ସବୁ କାଗଜରେ ଫ୍ରଣ୍ଟ ପେଜରେ ଯଦି ଅଛି, ତାହେଲେ ଏଇ ଗୌହାଟୀ ହୋଟେଲରେ ଥିବା ମହାରାଷ୍ଟ୍ରର ଏଇ ବିଦ୍ରୋହୀ ବିଧାୟକମାନଙ୍କ କଥା ଅଛି। ସେଠି କିପରି ଭାବରେ ଚାଲିଛନ୍ତି, କେମିତି କଥା ହଉଛନ୍ତି, କାହା ସହିତ କଥା ହଉଛନ୍ତି, କୋଉଠି କଥା ହେଲେ, ତା ଉପରେ ଗୁରୁତ୍ୱ ଦିଆହଉଛି। ସେଠି ପୋଲିସ ଜଗି ରହିଛି, ବ୍ୟବସ୍ଥା ରହିଛି,
ଆଜ୍ଞା, ନିହାତି ଭାବରେ ଗୋଟେ ଜିନିଷ ହେଉଛି କି ଶ୍ରୀଯୁକ୍ତ ଦାସ, ଦେଖନ୍ତୁ ଯେ ଗଣମାଧ୍ୟମର କାମ ହେଉଛି ଲୋକଙ୍କ କଥା ସାମ୍ନାକୁ ଆଣିବା, କିନ୍ତୁ ଏଠି ଲୋକଙ୍କ କଥା ନୁହଁ, ଏଠି ନେତାଙ୍କ ଉପରେ ଫୋକସ୍, ନେତାଙ୍କ କଥା ସାମ୍ନାକୁ ଅଣାଯାଉଛି। ତ ନିହାତି ଭାବରେ ଗୋଟେ ଜାତୀୟ ଗଣମାଧ୍ୟମରେ ଏଭଳି ଖବରକୁ ଦେଖିଲେ ଦୁଃଖ ବି ଲାଗୁଛି ଯେ ସେମାନେ କିଭଳି ଭାବରେ ଗୋଟେ ବନ୍ୟାର ଦୁର୍ଦ୍ଦଶାକୁ ଛାଡ଼ି ଦେଇଛନ୍ତି ଆଉ କିଭଳି ଭାବରେ ଗୋଟେ ରାଜ୍ୟର ରାଜନୀତିକୁ ନେଇକି ଏତେ ଫୋକସ୍।
ଏବଂ ରାଜ୍ୟର ରାଜନୀତି, ପୁଣି ମହାରାଷ୍ଟ୍ର ରାଜନୀତି, ଆସାମରେ ନାଟକ ହଉଛି। ଆସାମରେ ଲୋକ ଦୁଃଖ କଷ୍ଟରେ ମରୁଛନ୍ତି, ସିଏ ପ୍ରାଧାନ୍ୟ ନାହିଁ। ଆସାମ ନାଟକ ହଉଛି ଗୌହାଟୀରେ। ମୁଁ ହଉଛି ଏ ଗଣତନ୍ତ୍ର ପ୍ରତି ଗୋଟେ ଅପମାନ, ଲୋକମାନଙ୍କ ପ୍ରତି ଅପମାନ। ଏଭଳିଆ ଗଣତନ୍ତ୍ର ଆଉ ଏଭଳିଆ ଗଣମାଧ୍ୟମର ଅବସ୍ଥା ମୋତେ ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାକର ଅବସ୍ଥା। ମୁଁ ଭାବୁଛି ସବୁ ଗଣମାଧ୍ୟମରେ, ସମସ୍ତ କାଗଜରେ ଆସାମର ଯୋଉ ଦୁର୍ଗତି, ବନ୍ୟା ଦୁର୍ଗତି, ସେ ସେଇଟା ମୁଖ୍ୟ ସ୍ଥାନ କରିବା ଗ୍ରହଣ କରିବା କଥା। ଏବଂ ଆସାମ ମହାରାଷ୍ଟ୍ର ଘଟଣା ମହାରାଷ୍ଟ୍ର ଯାଇ ରାଜନୀତି ହଉ, ଏ ଆସାମରେ ହଉଛି କାହିଁକି ବୁଝିପାରୁନି।
ଆଜ୍ଞା, ନିହାତି।
କାରଣ ବି ହଉ।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଆଲୋଚନା ଆମେ କରୁଥିଲେ, ବରିଷ୍ଠ ସାମ୍ବାଦିକ ରହିଥିଲେ ରବି ଦାସ। କିନ୍ତୁ ଏସବୁ ଭିତରେ ଇଏ ଗୋଟିଏ କଥାକୁ ଯଦି ଆମେ ଦେଖିବା, ତାହେଲେ ଆସାମରେ କେମିତି ବନ୍ୟା ହେଇଛି, ଲୋକଙ୍କ ଦୁର୍ଦ୍ଦଶା ଦେଖନ୍ତୁ। ରାସ୍ତା କୋଉଟା ଜାଣି ହେଉନି, ଗାଁ କୋଉଟା ଚିହ୍ନି ହେଉନି, ଲୋକ ମରୁଛନ୍ତି, ଲୋକଙ୍କ ପାଖରେ ରିଲିଫ ପହଞ୍ଚୁଛି କି ନାହିଁ ସେ ବାବଦରେ ବି ଆପଣଙ୍କ ପାଖରେ ସୂଚନା ନଥିବ। କିନ୍ତୁ ମହାରାଷ୍ଟ୍ରରେ ଯେଉଁ ବିଦ୍ରୋହୀ ବିଧାୟକମାନେ ଅଛନ୍ତି ବ୍ଲୁ ରେଡିଏସନ ଷ୍ଟାର ହୋଟେଲରେ, ସେମାନେ କ'ଣ କରୁଛନ୍ତି, ସେମାନେ କେମିତି ଭିଡ଼ିଓ ବନାଉଛନ୍ତି, ସେମାନେ କ'ଣ କରୁଛନ୍ତି, ପ୍ରତ୍ୟେକଟି ମୋମେଣ୍ଟର ଖବର ଯାହାକି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। କିନ୍ତୁ ଦୁଃଖର ବିଷୟ, ବନ୍ୟାକୁ ସମସ୍ତେ ଭୁଲି ଯାଇଛନ୍ତି। ଆସାମ ଉପରେ ଫୋକସ୍ ଅଛି, କିନ୍ତୁ ଆସାମରେ ବିଦ୍ରୋହୀ ଯେଉଁ ବିଧାୟକ ରହିଛନ୍ତି ସେଠି ମହାରାଷ୍ଟ୍ରର, ତାଙ୍କ ଉପରେ ଫୋକସ୍ ଅଛି, ନୁହେଁ କି ବନ୍ୟାରେ ଯେଉଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ତାଙ୍କ ଉପରେ।